ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମାଟି ପାତ୍ରରେ ମସରୁମ୍ ମସଲାର ଗୋଟେ ରେସିପି। ଆପଣମାନେ ମୋର ଯେଉଁ ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣଙ୍କର ଭିଡ଼ିଓରେ ଆଉ କିଛି ଅଧିକ ଡିମାଣ୍ଡ ଅଛି ମୋ ଠାରୁ ଆଶା କରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଉଛନ୍ତି, ମୋ ଚ୍ୟାନେଲକୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଟମ୍ ଛତୁ ମସଲା ମୁଁ ଏଠି ବନେଇବି, ସେଥିପାଇଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ବଟମ୍ ଛତୁକୁ ଏହିପରି ଭାବେ ମୁଁ ପତଳା ପତଳା କରି କାଟି ଦେଇଛି। ଏଠି କାଜୁ ନେଇଯାଇଛି, ଏଠି ନେଇଯାଇଛି କସୁରୀ ମେଥି, ଆବଶ୍ୟକ ଅନୁସାରେ ଲୁଣ। ଏଠି ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ ମୁଁ କାଟି ଦେଇଛି, ପିଆଜ 2ଟାକୁ କାଟି ଦେଇଛି, ଧନିଆ ପତ୍ର, ଅଦା ରସୁଣକୁ ଛେଚିକି ରଖିଦେଇଛି। ଏଠି ନେଇଯାଇଛି ସୋରିଷ ତେଲ, ଏଠି ନେଇଯାଇଛି ଡାଳଚିନି, ଏଠି ଗୁଜୁରାତି, ଏଠି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ଏଠି ନେଇଯାଇଛି ମୁଁ ଜିରା। ଆଉ ମୁଁ ଆଜି ଆପଣଙ୍କୁ ଦେଖାଇବି ମାଟି ହାଣ୍ଡିରେ ଆଜି ମୁଁ ଆପଣଙ୍କୁ ମସରୁମ୍ ମସଲା ଦେଖାଇବି। ଦେଖନ୍ତୁ, ଏଇଠି ମାଟିର ପାତ୍ର ମୁଁ ଗୋଟେ ବସେଇ ଦେଇଛି ଗ୍ୟାସ୍ ଉପରେ। ମାଟିର ପାତ୍ରଟି ତାତି ଯାଇଛି। ଏବେ ମୁଁ ସୋରିଷ ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଇଠି ମୁଁ ଡାଳଚିନି ପକାଇଦେଲି, ଗୁଜୁରାତି ପକାଇଦେଲି, ଜିରା ପକାଇଦେଲି। ପିଆଜ ପକାଇଦେଲି। ଏବେ ଅଦା ରସୁଣ ଛେଚିକି ରଖିଥିଲି, ପକାଇ ଦେଉଛି। ଏଇଠି ମୁଁ ଟମାଟୋ ଆଉ କାଜୁ ରଖିଥିଲି, ମିକ୍ସ କରିକି ପେଷ୍ଟ ବନେଇ ଦେଇଛି, ଏବେ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ମୁଁ ଏବେ ସଲ୍ଟ ଆଡ଼୍ କରିଦେଲି। ଆପଣ ଯେତିକି ମାତ୍ରାରେ ଲୁଣ ପସନ୍ଦ କରୁଥିବେ, ସେତିକି ମାତ୍ରାରେ ପକାଇବେ। ଏଇଠି ମୁଁ ନେଇଯାଇଛି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ମସଲା ଅଧା କଷି ହେଇଯାଇଛି। ଏବେ ମୁଁ ବଟମ୍ ଛତୁକୁ କାଟି ରଖିଥିଲି, 200 ଗ୍ରାମର ବଟମ୍ ଛତୁ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ କିଛି ପାଣି ଆଡ଼୍ କରିଦେଲି। ଏବେ ମସରୁମଟାକୁ ମସଲାରେ ସିଝିବାକୁ ଟିକେ ଛାଡ଼ିଦେବା। ସେଥିପାଇଁ ୟାକୁ ଟିକେ କଭର୍ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ବାହାର କରିନେବି।
ଏବେ କସୁରୀ ମେଥି ନେଇଥିଲି, ତାକୁ ପକାଇଦେବି। ଗରମ ମସଲା ପକାଇଦେଲି। ଧନିଆ ପତ୍ରକୁ କାଟି ଦେଇଛି, ଆଡ଼୍ କରିଦେଲି। ରେଡ଼ି ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରି ନେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମସରୁମ୍ ମସଲା, ମାଟି ପାତ୍ରରେ ତିଆରି କରିଛି। ଆପଣ ବି ନିଶ୍ଚୟ ମାଟି ପାତ୍ରରେ ମସରୁମ୍ ମସଲା ରାନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମାଟି ପାତ୍ରରେ ରାନ୍ଧିବାର ଟେଷ୍ଟ ବି ବହୁତ ହିଁ ଅଲଗା।